ZEE5 आज ही सब्सक्राइब करें और देखें अपने मनपसंद शोज।
ଅଂଶୁ, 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 କୋଉଠି ଅଛୁ? ବାହାରକୁ ଆସ।
ବଂଶୁ, ଏତେ ଜୋରେ ଚିତ୍କାର କରିକି ଅଂଶୁ କଣ ପାଇଁ ଡାକୁଛୁ? ଯେମିତି ସେ କିଛି ଗୋଟେ ଅପରାଧ କରିଦେଇଛି। କଣ ହେଇଛି?
ସତ କହ ଅଂଶୁ, ଆମ ଘରକୁ ତୁ କଣ ପାଇଁ ଯାଇଥିଲୁ? ଧାରାଙ୍କୁ ଓଲଟା ସିଧା କଥା ଶିଖେଇକି ଘରେ ତାମସା ଦେଖିବା ପାଇଁ? ମୁଁ ସତରେ ବୁଝିପାରୁନି ତୁ କଣ ଚାହୁଁଛୁ, ଆଉ ମତେ ନେଇକି ତୋ ପ୍ରୋବ୍ଲେମଟା କଣ? ମୋ ସହିତ ଶତ୍ରୁତା କରିବାକୁ ଯାଇ ତୁ ଧାରାଙ୍କୁ
କଣ? ଧାରାଙ୍କୁ କଣ? ଧାରାଙ୍କୁ ଏବେ ଧାରା ଯାହା କରିଛନ୍ତି ସେଥିପାଇଁ ତୁ ମତେ ଦୋଷ ଦଉଛୁ? ଦେଖ ବଂଶୁ, ଧାରା କୋଉଠି ଯାଇଛନ୍ତି, କଣ କରୁଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି। ସେଦିନ ତାଙ୍କ ରୁମରେ ମତେ କହୁଥିଲେ ସେ କାହାକୁ ଭଲ ପାଉଛନ୍ତି, କିନ୍ତୁ ମୁଁ ତାଙ୍କୁ ବୁଝେଇଥିଲି ଭଲ ପାଇବାଟା ଭୁଲ ନୁହଁ, କିନ୍ତୁ କାହାକୁ ଠିକ ଭାବରେ ନ ଜାଣି ତାକୁ ଭଲ ପାଇବାଟା ହିଁ ଭୁଲ।
ତମେ ଦି ଜଣ ରୁମ୍ ଭିତରେ କଣ କଥା ହଉଥିଲ ସେ ବିଷୟରେ ମୁଁ କିଛି ବି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ସେଦିନ ଯଦି ଇୟରିଙ୍ଗସ୍ ଚୋରି ହେବା କଥାରେ ତୁ ତାଙ୍କୁ ସପୋର୍ଟ କରିନଥାନ୍ତୁ, ତାହେଲେ ଆମ ସମସ୍ତଙ୍କୁ ଆଜି ଏ ଦିନଟା ଦେଖିବାକୁ ପଡ଼ିନଥାନ୍ତା। ଏବେ କହ, ସତ କହ, ସେ ରୋହନ କୋଉଠି ଅଛି?
ରୋହନ ପୁଣି କିଏ?
ରୋହନ? ରୋହନ ପୁଣି କିଏ? କଣ ହେଇଛି ମତେ ଟିକେ ଖୋଲିକି କହିବୁ?
ସେ ରୋହନ ହଉଛି
ଗାଡ଼ି ଏଇଠି ହିଁ ରହିବ, ଏ ଇଲାକାଟା ମୋର ବେ। କଣ କହିଲୁ?
ଚାଲ ଚାଲ ପରା କହୁଛି।
ଦେଖିନେବି, ଜଣ ଜଣକୁ ଦେଖିନେବି ସବୁ।
ଏଇ ନିଅ, ଏଇଟାକୁ ରଖ।
ମତେ ତୁମେ ଭିକାରୀ ବୋଲି ଭାବିଛ କି? ନିଅ ଧର, ମତେ ଦରକାର ନାହିଁ ଏଗୁଡ଼ା ସବୁ।
ପ୍ଲିଜ ରୋହନ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ମତେ ଟିକେ ବୁଝିବାକୁ ଚେଷ୍ଟା କର ତମେ।
ଅଂଶୁ, ଏବେ ଆଉ ଜମା ତୁ ନାଟକ କରନି। ତୁ ଭଲ ଭାବରେ ଜାଣିଛୁ ରୋହନ କିଏ।
ନା, ମୁଁ କୋଉ ରୋହନକୁ ଜାଣିନି। ଧାରା ବି କୋଉ ରୋହନ ପାଖକୁ ଯାଇଥିବେ କି ଆଉ କୋଉଠି ଯାଇଥିବେ ସେଟା ସିଏ ଜାଣିଥିବେ। ମତେ ସେ କଥା ଭିତରକୁ ଟାଣନି।
ଅଂଶୁ, ତମେ ଆଜି ପର୍ଯ୍ୟନ୍ତ ବହୁତ ଡ୍ରାମା କରି ଆସିଛ, ଆଉ ତମର ସବୁ ଡ୍ରାମା ମୁଁ ଚୁପଚାପ ଦେଖି ଆସିଛି। ଯଦି ତମେ ଧାରା ବିଷୟରେ ସତ ନ କୁହ ଆଉ ଚୁପ୍ ରୁହ, ତାହେଲେ ମୋଠୁ ଖରାପ କେହି ହେବେନି।
ଜିଜୁ ପ୍ଲିଜ, ତମେ ବି ଏ ବଂଶୁ କଥାରେ ମତେ ଦୋଷୀ ବୋଲି ଭାବୁଛ।
ଯିଏ ଦୋଷ କରେ ତାକୁ ତ ଦୋଷୀ ହିଁ କହିବି ନା, ଆଉ କ'ଣ କହିବି? ଅଂଶୁ, ଯଦି ତମେ ଧାରାକୁ ଭୁଲ ରାସ୍ତାରେ ନେଇନଥାନ୍ତ, ମାମାଙ୍କ ଇୟରିଂକୁ ନେଇକି ବଂଶୁଙ୍କ ବ୍ୟାଗରେ ରଖି ଧାରାକୁ ତମେ ନିର୍ଦ୍ଦୋଷ ପ୍ରମାଣ କରିନଥାନ୍ତ, ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା।
ଏଇଟା ତମେ କହୁନ ଜିଜୁ, ଏ ବଂଶୁ ଶୁଆ ଭଳି ତମକୁ ଯାହା ପଡେଇଛି ସେଇଟା ହିଁ ତମେ କହୁଛ। ମୁଁ କିନ୍ତୁ ସେମିତି କିଛି ବି କରିନି ଯାହା ତମମାନେ ଭାବୁଛ। ସେଥିପାଇଁ ପ୍ଲିଜ ମତେ ଆଉ ଏ ବିଷୟରେ କେହି କିଛି ବି ପଚାରନି।
ରହିଯା ଅଂଶୁ, ମିଛ କହନି। ନିଆଁ ନଥିଲେ କେବେ ବି ଧୂଆଁ ଉଠେନି। ତୁ ଯଦି ବି କହୁଛୁ ଯେ ତୁ କିଛି କରିନୁ ବୋଲି, ତାହେଲେ ସମ୍ଭବ ଆଉ ବଂଶୁ କଣ ତତେ ଖାଲିଟାରେ ଦୋଷ ଦଉଛନ୍ତି? ଆଉ ଇୟରିଙ୍ଗସ୍ କଥାକୁ ନେଇ ସମ୍ଭବ ଯାହା ବି କହିଲେ, ଯଦି ସେଇଟା ସତ, ତାହେଲେ ତୁ ନିଶ୍ଚୟ ରୋହନଙ୍କ ବିଷୟରେ ଜାଣିଛୁ। ଆଉ ତୁ ଜାଣିଛୁ ଧାରା ଏବେ କୋଉଠି ଅଛନ୍ତି ବୋଲି। ସମସ୍ତଙ୍କୁ ସତଟା କଣ କହ।
ମୁଁ ଜାଣିନି ମାନେ କହିଲି ମାନେ କିଛି ବି ଜାଣିନି।
ଅଂଶୁ!
ZEE5 आज ही सब्सक्राइब करें और देखें अपने मनपसंद शोज।